ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଯଦି ଆପଣ ଡାଲୁଆ ଧାନ ଚାଷ କରିଛନ୍, ଧାନ ଆଗକେ ଆସିଗଲାନ, ଧାନ ଯଦି ବାହାରି ଆସୁଛି, ଆପଣ କାଣା କାଣା କରିବେ, କେନ୍ କେନ୍ଟା ଦେଲେ ଯାଇକରି ଆପଣଙ୍କର ଧାନ କିଛି ପୋଲ ନେଇ ହେବା, ଧାନ ସବୁ ଷ୍ଟ୍ରଙ୍ଗ ହେବା, ଧାନ ପଡ଼ି ନେଇ ଯିବା, ଧାନ ବଢ଼ିଆ ହିସାବରେ ବାହାରି ପାରବା। ଇ ସବୁ କରବାର୍ ଲାଗି ଅନେକ ଜିନିଷଟେ ନିହାତି ଧ୍ୟାନ ଦେବାକେ ପଡ଼ିଛି। ଦେଖୁନ୍, ଯଦି କମ୍ ସମୟର ଭିଡ଼ିଓଟେ କିନ୍ତୁ କେତେ କେତେ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ଧାନ ବାହାରବାର ବଲିଆ ହେଇଗଲା, ସେ ସମୟରେ ଆପଣଙ୍କୁ ଦୁଇ ତିନିଟା କାମ ବହୁତ ଇମ୍ପୋର୍ଟାଣ୍ଟ। ପହଲା କାମ ହେଉଛି ଆପଣ କୌଣସି ହାଲତରେ ପାଣିର କମ୍ ନେଇ ହେବାର କଥା। କେନ୍ ଲାଗି ଗର୍ଭଣା ହେଲା ସମୟ ଠାନୁ ଫଲ୍ ଯେତେବେଲକେ ପୁରା କ୍ଷୀର ଖାଇବାର ତକ ଇ ସମୟ ଭିତରେ ପାଣିର ଗଛକେ ବହୁତ ସବୁ ଆବଶ୍ୟକ ହେଇଥିସି। ସେ ହିସାବରେ ପାଣିର ପହଲା କମ୍ ନେଇ କର। ତାପରେ ଦେଖୁନ୍, ଇ ସମୟକେ ପଟାସର କେତେ କେତେ ଆବଶ୍ୟକତା ରହିଥିସି ଗଛକେ ଭଲ୍ ହିସାବରେ ରିପେୟାର ହେବାର୍ ଲାଗି, ଦାନା ଭଲ୍ ହିସାବରେ ଆସବାର୍ ଲାଗି, ଦାନାକେ ଚକଚକ ପୁରା ଓଜନଦାର ରଖବାର୍ ଲାଗି ଆପଣ ପଟାସର ଦରକାର କରବାକେ ପଡ଼ିଥିସି। ସେ ହିସାବରେ ପଟାସ ଆପଣ ଗ୍ରେନୁଆଲ ଫର୍ମରେ ବି ଦେଇପାରିବେ, ଆପଣ ଲିକ୍ୱିଡ଼ ଫର୍ମରେ ବି ଦେଇପାରିବେ। ଆପଣ ଲିକ୍ୱିଡ଼ ଫର୍ମରେ ଯଦି ଆପଣ ଦଉଛନ୍, ଆପଣ NPK 000050 ଗୋଟେ ଏକରରେ 1 କେଜି ଲାଗ୍ସି। ଇଟାକେ ଆପଣ ଆରାମସେ ଦେଇପାରିବେ। ଇଟା ପୁରା ଆପଣଙ୍କର ଧାନ ଯେତେବେଳେ ବାହାରି ସାରବା, ଫୁଲ ଉଡ଼ାଲା ପରେ କ୍ଷୀର ଖାଇଲା ସମୟକେ ଇ ସ୍ପ୍ରେକେ ଆପଣ ଆରାମସେ ନେଇପାରିବେ। ତାର ସାଙ୍ଗେ ଆପଣ ବୋରନ୍ ମିଶେଇ ପାରିବେ। ବୋରନ୍ର ବି କେତେ କେତେ କାମ ରହିଛେ, କେତେ ମାନେ କିଛି ଧାନ କେନ୍ତା ହି ପୋଲ ନେଇ ହେବା, ସେଥିର୍ଲାଗି ବୋରନ୍ର କେତେ କେତେ ଦରକାରୀ ରହିଥିସି। ବୋରନ୍ ମାନେ ଧାନକେ ବଢ଼ିଆ ରିପେୟାର କରବାର୍ ଲାଗି, ଦାନାକେ ଖାସ କରି ରିପେୟାର କରବାର୍ ଲାଗି ବୋରନ୍ର କାମ ଅଧିକା। ସେ ହିସାବରେ ଗୋଟେ ଏକରରେ ଆମେ 100 ଗ୍ରାମ ଖଣ୍ଡେ ବୋରନ୍ ଦେଇପାରମା, ତାର ସାଙ୍ଗେ ମିଶେଇକିରି ବି ଆପଣ ଦେଇପାରିବେ। ଇଏ ଯୁଡ଼େ ଜିନିଷକେ ଆପଣ ନିହାତି ଧ୍ୟାନ ଦେଇପାରିବେ। ଧରୁନ୍ ଆପଣ ଯଦି ମାନେ ସ୍ପ୍ରେ ହିସାବରେ ନେଇ ଦେଇପାରୁଛନ୍ ପଟାସ, ବୋଇଲେ ଆପଣ କିଛି ନାଇଁ ହେଲେ 5ରୁ 10 କେଜି ତ ଗୋଟେ ଏକରରେ ଆମେ ଖାଲି ଗ୍ରାନୁଆଲ ଇଟାକେ ବି ଆପଣ ୟୁରିଆ ସାଙ୍ଗେ ମିକ୍ସ କରିକିରି ବି କମ୍ ୟୁରିଆ ନେଇକିରି ଦରକାର ଦେଖିକିରି ଆପଣ ଇଟାକେ ବି ଦେବାର ବ୍ୟବସ୍ଥା କରିପାରିବେ। ଆର୍ ଦୁଇ ଫର୍ମରେ ଯାଉଛନ୍ ଆର୍ ଟିକେ ବି କେତେ କେତେ ବଢ଼ିଆ ହେଇଛି। କେନ୍ ଲାଗି ଇ ସମୟକେ ଆପଣଙ୍କର ଧାନର ଯେତ୍କି ଦାନା ସବୁ କ୍ଷୀର ଖାଇକିରି ଆଗକେ ଆସବାର ଅଛେ, ପୋଲ ନେଇ ହେବା, ବଢ଼ିଆ ହିସାବରେ ସବୁ ଦାନା ହେବା। ସେଥିର୍ଲାଗି ଆପଣ NPK 000050କେ ଆରାମସେ ସ୍ପ୍ରେ କରିପାରିବେ। ଏଇଟା ଗୋଟେ ନିହାତି ଇମ୍ପୋର୍ଟାଣ୍ଟ କାମ ଦର୍ଶକ ବନ୍ଧୁ। ଧାନ ବାହାରିଲା ପରେ ଏଇଟାକେ ଆପଣ ଧ୍ୟାନ ଦେଇକିରି ନିଜର ଧାନକେ ବହୁତ ବଢ଼ିଆ ସରସ ସୁନ୍ଦର କରିପାରିବେ।